ହରି ହରି ହରି। ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି, ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓମ୍ ଅଚ୍ୟୁତଂ ଗୋଲକନାଥ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକಂ, କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ମହାପୁରୁଷ କହିଛନ୍ତି ମାଳିକା ଆକାରରେ। ଆପଣମାନେ ଦେଖନ୍ତୁ ଏ ମାଳିକା କଥା, ଯାହା ମାଳିକାରେ କହିଛନ୍ତି ସତ୍ୟା ସତ୍ୟର ବିଚାର। କହିଲେ କ'ଣ ହେବେ ନା, ଚାରି ଯୁଗ ଭକ୍ତମାନେ ଜନ୍ମିବେ କଳିରେ, କଳକିରେ ଲୀଳା ହେବ ଶୁଣ ବାବୁ ବାରେ। କହିଲେ ପ୍ରଭୁ ଯେତେବେଳେ କଳ୍କୀ ଅବତାର ହେଇ ଆସିବେ, ସେଇ କଳ୍କୀ ଅବତାର ହେଇ ଆସିଲା ବେଳକୁ ଏ କଳ୍କୀରେ ପ୍ରଭୁ ଲୀଳା କରିବେ। ଏଇ ଯେଉଁ ଲୀଳା କରିବେ, କହିଲେ କେମିତି ଲୀଳା କରିବେ ନା, ଏ ଦେବା ଦେବୀମାନଙ୍କୁ ସଙ୍ଗତରେ ଘେନି ଲୀଳା କରୁଥିବେ ପ୍ରଭୁ ଦେଖିବଟି ପୁଣି। ହେଲେ ଦେବାଦେବୀମାନଙ୍କୁ ସଙ୍ଗତରେ ଧରିକିନି ପ୍ରଭୁ ଗୁପ୍ତରେ ଲୀଳା କରିବେ। ଯେତେବେଳେ ଲୀଳା କରିବେ, ହେଲେ ସେଇ ଦେବା ଦେବୀ ଚଣ୍ଡୀ ଚାମେଡ଼ି ଯୋଗିନୀ କାତ୍ୟାୟନୀ ଏବଂ ଦେବତାମାନେ, ଦାନବମାନେ ଏବଂ ଭକ୍ତମାନେ ସମସ୍ତେ ଏ ନର ଶରୀରରେ ବିଚରଣ କରିବେ, ନର ଶରୀରରେ ବିଚରଣ କରିବେ। ତେଣୁ ରାମଦାସ ସେଇ କଥା ପଚାରୁଛନ୍ତି, କହିଲେ ନରଙ୍ଗ ବହି ପ୍ରଭୁ କେତେ ଲୀଳା କର, ଶ୍ୟାମଳ ମୂରତି ତୁମ୍ଭ ମହିମା ଅପାର। କହିଲେ ପ୍ରଭୁ ଏ ନର ଅଙ୍ଗକୁ ବହି କେତେ ପ୍ରକାର ଲୀଳା ଆପଣ କରୁଛନ୍ତି। ରାମଦାସ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, କହିଲେ ପ୍ରଭୁ ଏ ନର ଅଙ୍ଗକୁ ଧାରଣ କରିବେ ଆପଣ, କଳ୍କୀ ରୂପ ହେବେ, ଯେଉଁ କଥାକୁ ମହାପୁରୁଷ ଲେଖିଛନ୍ତି ସେଇ କଥାକୁ ରାମଦାସ ପଚାରୁଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବୟାନ କରୁଛନ୍ତି, କହିଲେ ଏ ସଜ୍ଜନ, ଯାହା ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି, ଆଜିର କଥା ଗୋଟେ ଅଧ୍ୟାୟ ଯେ କି ଏ ଦେବତାମାନେ ଦେବୀମାନେ ସମସ୍ତେ ଜନ୍ମ ନେଇଛନ୍ତି, ଚଣ୍ଡୀ ଚାମେଡ଼ି ଯୋଗିନୀ କାତ୍ୟାୟନୀ ସମସ୍ତେ ଜନ୍ମ ନେଇଛନ୍ତି। ଯେତେବେଳେ ଜନ୍ମ ନେଇଛନ୍ତି ସାରା ପୃଥିବୀ ମଣ୍ଡଳରେ 16 ମଣ୍ଡଳରେ ଜନ୍ମ ନେଇଛନ୍ତି। ପୃଥିବୀ ଗୋଟିକ ବାବୁ 16 ଯେ ମଣ୍ଡଳ ଲୀଳା କରୁଥିବେ ପ୍ରଭୁଦେବ ଆଦିମୂଳ। ଏ ପୃଥିବୀ ଗୋଟାକ ହେଉଛି 16 ମଣ୍ଡଳ। ତେଣୁ ଇଏ ଭାରତ ଗୋଟାକ ହେଉଛି 16 ମଣ୍ଡଳ, ଏ ଓଡ଼ିଶା ଗୋଟିକ ହେଉଛି 16 ମଣ୍ଡଳ। ତେଣୁ ଲୀଳା ହେବ କେଉଁଠି ନା ଏ ଓଡ଼ିଶା 16 ମଣ୍ଡଳରେ ଲୀଳା ହେବ। ଯେଉଁ ଓଡ଼ିଶା 16 ମଣ୍ଡଳରେ ଲୀଳା ହେବ, ତେଣୁ ଇଏ ଭାରତବର୍ଷ, ଭାରତବର୍ଷ ହେଉଛି ପୁଣ୍ୟତୟ। ଯେଉଁ ଭାରତବର୍ଷ କଥା ଯେ ପୃଥ୍ୱୀ ସରୋବରେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ। କହିଲେ ଏ ଭାରତବର୍ଷ ହେଉଛି ପୁଣ୍ୟ ଭୂମି, ଯେ କି ଭାରତ ଇଏ ପୁଣ୍ୟଭୂମି ଭାରତ ଭିତରେ ଏ ଓଡ଼ିଶା ହେଉଛି ସ୍ୱତନ୍ତ୍ର କଥା। କଳିଯୁଗର ଲୀଳା ଓଡ଼ିଶାରେ ହେବ ବୋଲିକିନି ଇଏ କଥା ପ୍ରଭୁ କହିଛନ୍ତି। ଓଡ଼ିଶାରେ ମଧ୍ୟ ଗୁପ୍ତରେ ଲୀଳା ଚାଲିଛି, ପ୍ରକାଶରେ ମଧ୍ୟ ଚାଲିଛି। ତେଣୁ ଜାଣିବା ଲୋକକୁ ଦେଖାଯାଏ ବାଟ, ନ ଜାଣିବା ଲୋକ ଅନ୍ଧ, ଭାବରେ ଭଣନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ଦୟାକର ଆଦି କନ୍ଦ।
ତେଣୁ ଏଇ ଯେଉଁ ଲୀଳା ଚାଲିଛି, ଲୀଳାଞ୍ଚଳରେ ଲୀଳା ଚାଲିଛି, ଯେଉଁ ଲୀଳାଞ୍ଚଳରେ ଲୀଳା ଚାଲିଛି, ଦିବ୍ୟ ରୂପକୁ ଧାରଣ କରିକିନି ମାନବୀୟ ଲୀଳାକୁ ଗୁପ୍ତରେ ପ୍ରକାଶ କରୁଛନ୍ତି ପ୍ରଭୁ ଜଗନ୍ନାଥ ସ୍ୱରୂପ ହେଇକିନି। କଳି ଯୁଗରେ ଜଗନ୍ନାଥ ନାମକୁ କରିଲ ଖ୍ୟାତ ହରି ପ୍ରଭୁ ଭୃତ୍ୟ ଭକ୍ତ ଆସ୍ତ୍ରା ମାଗେ ଶ୍ରୀପାଦୁକା, ବିପଦ ଭଞ୍ଜନ ହରି ଏ ବିପଦେ ଦିଅ ଦେଖା, ଅନ୍ଧକୁ ନେତ୍ର ଦେବାରୁ ଉଡ଼େ ତାରଣ ପତାକା। ତେଣୁ ଆଜିର ଗୋଟେ କଥା, ଯେଉଁ କଥା ଚାଲିଛି ଜଗନ୍ନାଥଙ୍କୁ ନେଇକିନି ମହା ରହସ୍ୟ, ଜଗନ୍ନାଥଙ୍କୁ ନେଇକିନି ମହାରହସ୍ୟ କ୍ରୀଡ଼ା ଚାଲିଛି। ଏପଟରେ କଲିକତା ଦୀଘାରେ କ'ଣ କରୁଛନ୍ତି ନା ଗୋଟେ ଜଗନ୍ନାଥ ଧାମକୁ ମମତା ବାନାର୍ଜୀ ତିଆରି କରୁଛି। ଏ ଯେଉଁ ମମତା, ଏ ମମତା ସାଧାରଣ ବ୍ୟକ୍ତି ନୁହଁ। ତେଣୁ ତାକୁ ମହାପୁରୁଷ କହିଛନ୍ତି, କହିଲେ ସେ କଲିକତାରୁ ଶବ୍ଦ ହେବ, ଯେଉଁ କଲିକତାରୁ ଶବ୍ଦ ହେବ, ସେ ଯେଉଁ ଶବ୍ଦ ହେବ ଏ ଚଉଦିଗକୁ ସିଏ ଶୋଭିବ। କଲିକତାର ଯେଉଁ ଶବ୍ଦ ହେବ ସେ ଚଉଦିଗକୁ ଶୋଭିବ। ତେଣୁ ତାକୁ ମଧ୍ୟ ମହାପୁରୁଷ ଉମର ଝୁମର ସଂହିତାରେ କଲେ, କହିଲେ କ'ଣ କହିଲେ? କହିଲେ ଏଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଥା ଦେଖୁଛନ୍ତି, ଇଏ କଲିକତାରେ ଯେଉଁ କାଳୀ ସେ ପୁଣି ଦେବ ସିଂହ ରଡ଼ି, ସେ ରଡ଼ି ଚମତ୍କାର ହେବ ଚଉଦିଗକୁ ଯେ ଶୋଭିବ। କହିଲେ କଲିକତାରେ ଯେଉଁ ଘୋର, ଏଇ ଯେଉଁ ମହାକାଳୀ, କଲିକତାରେ ଯେଉଁ କାଳୀ ସେ ପୁଣି ଦେବ ସିଂହ ରଡ଼ି, ସେ ରଡ଼ି ଚମତ୍କାର ହେବ ଚଉଦିଗକୁ ଯେ ଶୋଭିବ। ଯେଉଁ କଥା ମହାପୁରୁଷ ଲେଖିଥିଲେ ଫଳେନ ପରିଚୟ। ତେଣୁ ଲୀଳା କରୁଥିବେ ବାବୁ ଶାନ୍ତି ରୂପ ଧରି ଗୁପ୍ତରେ ରହିକିନି ସେ ଲୀଳା କରୁଥିବେ। ତେଣୁ ଏ କଲିକତାରେ ଯେଉଁ କାଳୀ ମୂର୍ତ୍ତି ଧାରଣ କରିବେ, କାଳୀ ମୂର୍ତ୍ତି ଧାରଣ କରି ଏ ନର ଅବତାରରେ ଯେଉଁ କାଳୀ ମୂର୍ତ୍ତିକି ଧାରଣ କରିବେ, ସେ କାଳୀ ଶକ୍ତିକି ଧରିକିନି ମମତା ଆଜି ଖେଳୁଛି କେଉଁଠି ନା କଲିକତାରେ। ଯାହାକୁ ଆପଣମାନେ କହୁଛନ୍ତି ମମତା ବାନାର୍ଜୀ, ଇଏ ସାଧାରଣ ବ୍ୟକ୍ତି ନୁହେଁ, ଇଏ ହେଉଛି ବିରାଟ ଶକ୍ତିର ଅଧିକାରୀ, ବିରାଟ ଶକ୍ତିର ଅଧିକାରୀ। ତେଣୁ ସେ କ'ଣ କରୁଛି ନା ସେ କାଳୀ ଶକ୍ତିକି ଧରିକିନି ଖେଳୁଛି। ତେଣୁ ଯେଉଁ କାଳୀ ଶକ୍ତିକି ଧରିକିନି ଖେଳୁଛି, ସେ କାଳୀ ପାଖକୁ ଜଗନ୍ନାଥଙ୍କୁ ନେଇକିନି ପହଞ୍ଚେଇ ଦେଲା କେଉଁଠି ନା କଲିକତାରେ। ଆପଣମାନେ ଗୋଟେ କଥା ଶୁଣିଥିବେ ଯେ ବହୁତ କଥା ରାମାୟଣ ଭିତରେ, ଯେମିତି କିଏ ନା ମହିରାବଣ, ମହିରାବଣ ପ୍ରଭୁ ରାମ ଲକ୍ଷ୍ମଣକୁ ନେଇକିନି ପହଞ୍ଚି ଯାଇଥିଲା କେଉଁଠି ନା ସେ କାଳୀଙ୍କ ପାଖରେ। ଯେତେବେଳେ କାଳୀଙ୍କ ପାଖରେ ପହଞ୍ଚି ଯାଇଥିଲା, ତେଣୁ ଏଠି ଜଗନ୍ନାଥଙ୍କୁ କିଏ ନେଇକିନି ପହଞ୍ଚିଲା, ସେ କେଉଁ ପ୍ରକାର ରୂପ ହେଇଥିବ, କେଉଁ ପ୍ରକାର କଳାରେ ଜନ୍ମ ନେଇଥିବ, ତାହା ମଧ୍ୟ ଆପଣମାନେ ଅନୁଭବ କଲେ ଜାଣିବେ। ଯେଉଁ କଥା ମାଳିକାରେ ଉଲ୍ଲେଖ ଅଛି, ଏହା ହେଉଛି ଅମର ଝୁମର ସଂହିତା, ପୃଷ୍ଠା ହେଉଛି 43। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏ କଲିକତାରେ ଯେଉଁ କାଳୀ ସେ ପୁଣି ଦେବ ସିଂହ ରଡ଼ି, ସେ ରଡ଼ି ଚମତ୍କାର ହେବ, ଚଉଦିଗକୁ ସେ ଶୁଭିବ। ତାର ଯେଉଁ ପ୍ରକାର ରଡ଼ି, ଯେଉଁ ଗର୍ଜନ, ଯେଉଁ କ୍ରିୟା, ଆଜି ସାରା ପୃଥିବୀ ବକ୍ଷରେ ସିଏ ପହଞ୍ଚି ଯାଉଛି, ସାରା ପୃଥିବୀ ବକ୍ଷରେ ପହଞ୍ଚି ଯାଉଛି। ତେଣୁ ଜଗନ୍ନାଥଙ୍କୁ ନେଇକିନି ସେଠି ଗୋଟେ ନୂଆ ସୃଷ୍ଟି କରିଦେଲା। କେଉଁଠି ନା ଦୀଘାରେ ଗୋଟେ ଜଗନ୍ନାଥ ତିଆରି କରିଦେଲେ। ତିଆରି କରିଦେଲେ କ'ଣ ହେବ? ତେଣୁ ଯେଉଁ ସ୍ଥାନରେ ଯେଉଁ କଥା, ଯେଉଁ କ୍ରିୟା ଯେଉଁ ଜାଗାରେ ହେବା କଥା, ତେଣୁ ପ୍ରଭୁ ଲୀଳା କରିବେ ଓଡ଼ିଶାରେ, କିନ୍ତୁ ସ୍ଥାନେ ସ୍ଥାନେ ଜଗନ୍ନାଥ ପ୍ରକଟ ହେବେ ଆଉ ପୂଜା ହେବ। ତେଣୁ କଲିକତାରେ ଜଗନ୍ନାଥ ମନ୍ଦିର ନଥିଲା, ତା ବୋଲି କ'ଣ କଲିକତା ଜଗନ୍ନାଥ ଧାମ ହେଇଯିବ? ତେଣୁ ସେଠି ଆମର ନେଇକିନି କେଉଁଠି ନା ବାହାର ଦେଶରେ ଆମେରିକାରେ ମଧ୍ୟ ଜଗନ୍ନାଥ ମନ୍ଦିର ହେଲା। ତେଣୁ ଇସ୍କନ ବାଲା ମଧ୍ୟ ନେଇକିନି ଜଗନ୍ନାଥ ମନ୍ଦିର ତିଆରି କଲେ। ଇଂଲଣ୍ଡରେ ମଧ୍ୟ ଜଗନ୍ନାଥ ମନ୍ଦିର ତିଆରି ହେଲା, ସେଠି ମଧ୍ୟ ରଥଯାତ୍ରା ଚାଲିଲା। ତେଣୁ ଆପଣଙ୍କର ବିଭିନ୍ନ ରାଜ୍ୟରେ ମଧ୍ୟ ଜଗନ୍ନାଥ ମନ୍ଦିର କରି ସେମାନେ ଭକ୍ତମାନେ ରଥଯାତ୍ରା କରୁଛନ୍ତି। ହେଲେ ଆଉ କ'ଣ ପୁରୀ ଧାମ ଭଳି ହେଇଯିବ କି? ତେଣୁ ପୁରୀ ହେଉଛି ସ୍ୱତନ୍ତ୍ର କଥା। ପୁରୀ ଧାମରେ ଜଗନ୍ନାଥ ଲୀଳା କରିବେ ବୋଲି ଇଏ କଥା ଯୁଗ ଯୁଗାନୁକ୍ରମେ ରହି ରହିକା ଆସିଛି। ତେଣୁ ଇଏ ଭାରତ ବର୍ଷରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧ୍ୟାନମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଉଠେ, ଭାରତବର୍ଷରେ ପ୍ରଭୁ ଅବତାର ହୁଅନ୍ତି। ତେଣୁ ଏ କଳିଯୁଗର ଅବତାର ସ୍ୱୟଂ ଅବତାର ଜଗନ୍ନାଥ ଧାମ ଯେ କି ପୁରୀ, ଏଠି ସ୍ୱତନ୍ତ୍ର ଲୀଳା ହେବ ବୋଲିକିନି ରହିଛି। ଏ ବେଳାଭୂଇଁ ରହିଛି, ନୀଳ ପାରାବାର ରହିଛି। ତେଣୁ ଏଇ ଯେଉଁ ନୀଳ ପାରାବାର ନୀଳ ସିନ୍ଧୁ ତୀରେ ନୀଳ ପର୍ବତ, ତେଣୁ ନୀଳ ଚକ୍ରେ ଲାଗେ ଲୀଳା। ତେଣୁ ନୀଳ ଚକ୍ର, ନୀଳ ପର୍ବତ, ନୀଳ ସୁନ୍ଦର, ତେଣୁ ନୀଳ କ'ଣ ନୀଳାଞ୍ଚଳ ଏବଂ ନୀଳ ଉତ୍ପଳ ସାଗର, ନୀଳାଞ୍ଚଳ କୂଳେ ଏଇ ଯେଉଁ ଲାଗିଛି ଲୀଳା। ତେଣୁ ଏହା ସ୍ୱତନ୍ତ୍ର କଥା। ତେଣୁ ଏଇ ଯେଉଁ କାଳୀ ରୂପକୁ ଧାରଣ କରି, ଉଗ୍ର ରୂପକୁ ଧାରଣ କରି ମମତା ଆଜି ବାହାରିଛି ଜଗନ୍ନାଥକୁ ନେଇକିନି ଲୀଳା କରିବେ, ଏ କଥା ଲେଖା ଅଛି, ହେବ ବୋଲିକିନି। ତେଣୁ ସେ ନେଇକିନି କଲା, ଅସୁବିଧା କିଛି ନାହିଁ। ମାଳିକା ଆଜି ସତ୍ୟରେ ପରିଣତ ହେଇଛି। ତେଣୁ ଜଗନ୍ନାଥ ସବୁଠାଇଁ ପହଞ୍ଚିବେ। ତେଣୁ ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକେ କ'ଣ ନା ଜ୍ଞାନୀ ବୋଲିବେ। ତେଣୁ ସେଇ କଥା କହିବେ କଳିରେ କ'ଣ ନା ସର୍ବେ ହୋଇବେ ଏକ ମୁଖ, ଡାକିବେ ଜଗନ୍ନାଥ ରଖ। ତେଣୁ ଇଏ ଜଗନ୍ନାଥଙ୍କ ଲୀଳାଚକ୍ର ସବୁଆଡ଼େ ବୁଲି ବୁଲି ଆସିବ। ତେଣୁ ଆଜି ସେଇ କଥା କଲିକତାରେ ହେଇଛି। ଏହା ଲେଖା ମଧ୍ୟ ମାଳିକା କହିଛି ସେଇ କଥା। କଲିକତାରେ ଯେଉଁ କାଳୀ ସେ ପୁଣି ଦେବ ସିଂହରଡ଼ି। ତେଣୁ ସେ କାଳୀ ମୂର୍ତ୍ତି ଧାରଣ କରିକିନି ଯେଉଁ ଶକ୍ତିକି ନେଇକିନି ମମତା ଖେଳୁଛି, ତେଣୁ ସେ ନେଇ ତିଆରି କରିକିରି ରଖିଛି। କିନ୍ତୁ ତାର କାର୍ଯ୍ୟକ୍ରମ ହେବ କ'ଣ ନା ଅତି ଗର୍ବେ ହତଲଙ୍କା ଅତିମାନେ ଚ କୌରବା, ଅତି ଦାନେ ବଳିର୍ବଧ ଅତି ସର୍ବତ୍ର କହିତେ। ତେଣୁ ଅତି ଦାନରେ ଅତି ହେଲେ ଇତିର ଲକ୍ଷଣ। ତେଣୁ ସମୟ ଯେତେବେଳେ ଘନେଇ ଆଇଛି ହେ ସଜ୍ଜନ, ତାର ପରିପ୍ରକାଶ ନିଶ୍ଚିତ ହେବ। ତେଣୁ ଆଜି ତାହା ଫଳେନ ପରିଚୟତେ, ଯାହା ମାଳିକା କହିଛି ତାହା ସତ୍ୟ। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତସ୍।